ମୋ ନାଁ ପିଙ୍କି ମହାପାତ୍ର। ଆମ ଗାଁ ସାନଇରି, ଜିଲ୍ଲା ଖୋର୍ଦ୍ଧା। ମୋ ସ୍ୱାମୀଙ୍କର ମଳକଣ୍ଟକ ହେଇଥିଲା ବହୁତ ଦିନ ହେଲାଣି, 7-8 ବର୍ଷ ହେଲା। ବହୁତ କଷ୍ଟ ପାଆନ୍ତି, ବିନ୍ଧା ଛିଟିକା ହୁଏ। ଆଉ ମେଡ଼ିସିନ ଖାଇଥିଲୁ, ହେଲେ କମିଲାନି। ନନ୍ଦ ଟ୍ରିଟମେଣ୍ଟ ସେଣ୍ଟର ସେଠି ଆଣି କାର୍ଡ଼ ଦ୍ୱାରା ଅପରେସନ୍ କଲୁ, ଏବେ ଭଲ ଅଛନ୍ତି। ମୋ ସ୍ୱାମୀ ଜଣେ ରାଜମିସ୍ତ୍ରୀ। ଆମେ ମଧ୍ୟବିତ୍ତ ପରିବାର ଲୋକ। ମୋ ସ୍ୱାମୀଙ୍କର ଦୀର୍ଘଦିନ ରୋଗ, ଦୁଃଖ ଦୁର୍ଦ୍ଦଶା ଦେଖି ମୁଁ ସହିପାରୁନଥିଲି। କ'ଣ କରିବି, ମୋ ମୁଣ୍ଡରେ କିଛି ବୁଦ୍ଧିବାଟ ଦେଖାଯାଉନଥିଲା। ମୋର 2ଟା ଝିଅ, ଗୋଟିଏ ପୁଅ। ତାଙ୍କର ପାଠ ପଢ଼ିବା ଅଛି, ଯାନଯାତ୍ରା ଅଛି, ବନ୍ଧୁବାନ୍ଧବ ଅଛି। ଏତେ ଗୁଡ଼ିଏ ମାନେ ଖର୍ଚ୍ଚ କରିବା ପାଇଁ ଆମ ପାଖରେ ସମ୍ଭବ ହେଇପାରୁନଥିଲା। ଯାହା ହଉ, ସରକାରଙ୍କର ଗୋଟେ କାର୍ଡ଼ ଆସିଲା। ସେ କାର୍ଡ଼ ଯୋଗେ ମୋ ସ୍ୱାମୀ ଟ୍ରିଟମେଣ୍ଟ ହେଲେ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନଥିଲେ ଆମେ ଧାର ଉଧାର କରିଥାନ୍ତୁ, ସୁଝିବାକୁ ବହୁ ଅସୁବିଧା ହେଇଥାନ୍ତା। ଯାହା ହଉ, ସରକାର ଆମକୁ ମାନ ରଖିଲେ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଗରିବ ପାଇଁ ସାହା ହେଲେ। ଧନ୍ୟବାଦ ନବୀନ ବାବୁ, ଧନ୍ୟବାଦ ଓଡ଼ିଶା ସରକାର।
ମୋ ନାଁ ଶେଷଦେବ ମହାପାତ୍ର, ମୋର ସାନ ନଈରୀ। ମୁଁ ଆସିଛି ଅପରେସନ୍ ହେବା ପାଇଁ। ଅପରେସନ୍ ସକ୍ସେସଫୁଲ୍ ହେଇଛି, ଭଲ ଲାଗୁଛି। ଏବେ ପେନ୍ ଫେନ୍ କିଛି ନାହିଁ। ଅପରେସନ୍ ପାଇଁ ଟଙ୍କାଟେ ନେଇନାହାନ୍ତି, ପଇସା ଫଇସା କିଛି ଲାଗିନି, ଫ୍ରିରେ ଆମେ ହେଇଛୁ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦ୍ୱାରା ଅପରେସନ୍ ମାଗଣାରେ ହେଇଛି। ହଁ, କାମ ଦାମ ଯିବାରେ ଏ ତ ବହୁତ କଷ୍ଟ ହୁଏ, ବହୁତ ପେନ୍ ହୁଏ। ନାଇଁ, ଏତେ ଟଙ୍କା ତ ମାସକୁ 15-20 ହଜାର ମିଳିବାକୁ, ଆଡ଼େ ଘର ଖର୍ଚ୍ଚ, ଫ୍ୟାମିଲି ଖର୍ଚ୍ଚ, ନିଜ ଖର୍ଚ୍ଚ, ସବୁଥିପାଇଁ ଦିନ ଦିନ ରେଟ୍ ଯେଉଁ ହେଉଛି, ସେଇଥିପାଇଁ ସେ ଶେଷ ହେଇଯାଉଛି। ଆଉ ଏତେ ପଇସା କୁଆଡ଼ୁ ଆଣିବ ଅପରେସନ୍ ପାଇଁ? ଏ କାର୍ଡ଼ ଦ୍ୱାରା ଅପରେସନ୍ ହେଇକି ଭଲ ଲାଗୁଛି। ଆଉ ଫ୍ରିରେ ଯେଉଁ ଅପରେସନ୍ ହେଲେ ବହୁତ ସୁବିଧା ହେଲା, ଭଲ ହେଲା। ମାଗଣାରେ ଅପରେସନ୍ ହେଇଯାଉଛି। ବଡ଼ ବଡ଼ ରୋଗ ହେଲେ ବି ମାଗଣାରେ ହେଇଯାଉଛି ସବୁ। ନିଜ ହାତରୁ ଏତେ ପଇସା ଖର୍ଚ୍ଚ କରି କରିବାଟା ସମ୍ଭବ ନୁହଁ।